ଆୟକର ବ୍ୟବସ୍ଥାର କଥା ଆମେ ଟିକେ ଚର୍ଚ୍ଚା କରୁଥିଲେ ଗାୟତ୍ରୀ ତା ପୂର୍ବରୁ ଯେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ଉପରେ ଟିକସ ନଥିଲା ଆଉ ଟିକସ ପାଇଁ ପାଞ୍ଚଟି ସ୍ଲାବ ସରକାର କରିଥିଲେ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶୂନକରଣ କଥା କୁହନ୍ତୁ, 3ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 6ରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 10%, 9ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 15%, 12 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଆଉ 15 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କୁ 30%। ଦର୍ଶକ ବନ୍ଧୁ, ଇଏ ଟିକସର ବ୍ୟବସ୍ଥା ଥିଲା। ଗାୟତ୍ରୀ, ଆପଣ ପୁରୁଣା ଆୟକର ସ୍ଲାବର କଥା ଟିକେ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ନିହାତି ଭାବେ 0ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଥିଲା। 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 20%, ସେପରି 10 ଲକ୍ଷରୁ ଅଧିକ 30%। ନୂଆ ଆୟକର ସ୍ଲାବ୍ 0ରୁ 2.5 ଲକ୍ଷ ପର୍ଯ୍ୟନ୍ତ 0% ଦେବାକୁ ପଡ଼ିଲା। ସେପରି ପୁଣି ଥରେ କହିଦେବାକୁ ଚାହିଁବୁ କି 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଥିଲା ସ୍ଲାବ୍, 5% ଦେବାକୁ ପଡ଼ିଲା। 5 ଲକ୍ଷରୁ 7.5 ଲକ୍ଷ ପର୍ଯ୍ୟନ୍ତ 10%, 7.5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 15%, 10 ଲକ୍ଷରୁ 12.5 ଲକ୍ଷ ପର୍ଯ୍ୟନ୍ତ 20%, ସେପରି 12.5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ 25%, 15 ଲକ୍ଷରୁ ଅଧିକ 30% ପର୍ଯ୍ୟନ୍ତ ଦେବାକୁ ପଡ଼ିଲା। ଏ ସ୍ଲାବ୍ ହେଉଛି ଆୟକର ସ୍ଲାବ୍ କଥା ଯଦି ଆଲୋଚନା କରିବା, ଏହା ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଏଥର ଟ୍ୟାକ୍ସ ରିଫର୍ମେସନ୍ ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ କର୍ପୋରେସନ ଟ୍ୟାକ୍ସ କଥା ବା କର୍ପୋରେସନ ପ୍ରୀତି କଥା ଆଲୋଚନା କରୁଥିଲେ, ଆଉ ଗୋଟେ ପଟେ IT tax କଥା। ଯଦି ଗୋଟେ ବ୍ୟବସ୍ଥା ଉପରେ ନଜର ପକାଇଦେବା ବା ଯେଉଁ ରହିଛି ତା ବ୍ୟବସ୍ଥା, ତାପରେ ଟିକେ ନଜର ପକାଇଦେବି। କୁହାଯାଉଛି କର୍ପୋରେସନ ଟ୍ୟାକ୍ସ କଲେକ୍ସନ ଥିଲା, ଯଦି 25 କଥା କହିବା, କୁହାଯାଉଛି 10.7 ଲକ୍ଷ କୋଟି ଟଙ୍କା ହେବ ଯଦି 25 କଥା କହିବା, 2025। ସେପରି 24 କଥା ଦେଖିବା, 9.5 ଲକ୍ଷ କୋଟି ଟଙ୍କା। ସେପରି 23ରେ 8.6 ଲକ୍ଷ କୋଟି ଟଙ୍କା। ଆଇଟିରେ ଯଦି ଦେଖିବା, ଆଇଟିରେ ମଧ୍ୟ 24ରେ ଯଦି ଦେଖିବେ 10.3 ଲକ୍ଷ କୋଟି ଟଙ୍କା, 23ରେ 8.0 ଲକ୍ଷ କୋଟି ଟଙ୍କା, 22ରେ ସେପରି 7.0 ଲକ୍ଷ କୋଟି ଟଙ୍କା ହୋଇଛି। କିନ୍ତୁ କର୍ପୋରେସନ ଟ୍ୟାକ୍ସ କଥା ବା ନନ୍ ଟ୍ୟାକ୍ସ ରିଜିମ୍ ଯାହା ରହିଛି, ତାପରେ ନଜର ରହିବ।